ସରପଞ୍ଚଙ୍କର ମନମୁଖୀ କାମକେ ବିରୋଧ କରି ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେଲେ ୱାର୍ଡ ସଭ୍ୟ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ପାଖର ପାଇକବାହାଲ ଗ୍ରାମ ପଞ୍ଚାୟତର ସରପଞ୍ଚ ଗଣନାଥ ସାହୁ ମନମୁଖୀ ଭାବେ କାମ କରୁଥିବାର ବେଲକେ ଗଲା 3 ମାସ ହେଲା ମାସିକିଆ ବୈଠକ ନି କରି, ତାରପରେ ବି ୱାର୍ଡ ମେମ୍ବରମାନଙ୍କର ବିନା ଅନୁମତିରେ ଭିନ୍ନ ଭିନ୍ନ ପ୍ରକଳ୍ପକେ ଅନୁମୋଦନ କରୁଥିବାର ଅଭିଯୋଗ ହେଇଛି। ବିନା ବୈଠକ ନେ ଜାଲ ଦସ୍ତଖତ କରି ଭିନ୍ନ ଭିନ୍ନ ପ୍ରକଳ୍ପର ଅନୁମୋଦନକେ ବିରୋଧ କରିଛନ୍ ସଭ୍ୟମାନେ। ଇତାର ଫଲେ ପଞ୍ଚାୟତରେ ଭିନ୍ନ ଭିନ୍ନ ଉନ୍ନୟନ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥିବାର ଅଭିଯୋଗ ହେଇଛି। ଇତାକେ ନେଇକରି ଭିନ୍ନ ଭିନ୍ନ ସମୟାନେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ବି ନାଇଁ ଶୁନବାର ବୋଲି ଆଜି ଫେର ଜିଲ୍ଲାପାଳଙ୍କୁ ଗୋଟେ ଦାବି ପତ୍ର ଦେଇଛନ୍। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ପ୍ରାୟ ଆମର 6 ମାସ ହେଲା କୁହୁଲୁଛେ। ଜନସାଧାରଣ ବି ସବୁ କ୍ଷେତ୍ରରେ ଅସନ୍ତୋଷ ଅଛନ୍। ଆମର ଗ୍ରାମ ସଭା ଗୁଡ଼ିକ ଲୋକଙ୍କର ମାନେ ମତାମତ ନେଇକରି କୌଣସି ମାନେ ନେଇ ହେଇକରି ବି ତାଙ୍କର ମନମୁଖୀ ହିସାବରେ ସେମାନେ ଯେନ୍ ପ୍ରୋଜେକ୍ଟ ହେଲା ଆପ୍ରୁଭାଲ୍ କରିଦେଉଛନ୍। ଗୋଟେ ଗୋଟେ ମିଟିଂରେ ସଭା ସ୍ଥଗିତ ହେଲା ବୋଲି ଘୋଷଣା କରିଦେଇକି ତାର ସତ୍ତ୍ୱେ ସେହିଦିନ ଅନେକ ପ୍ରପୋଜାଲ୍ ଅନୁମୋଦନ ହେଇଯାଇଛେ। ଇ ବାବଦ ନେଇକରି ଆମେ ଅନେକ ଥର ଜିଲ୍ଲାପାଳଙ୍କ ନିକଟେ ଅଭିଯୋଗ ମଧ୍ୟ କରିସାରିଛୁଁ। ଶେଷରେ ମେମ୍ବରମାନେ ଯେହେତୁ ଆମେ ମେମ୍ବରମାନଙ୍କୁ ନିର୍ବାଚିତ କରିଛୁଁ, ମେମ୍ବରମାନେ ସଂଖ୍ୟାଗରିଷ୍ଠ ଥାଇ ବି ନିରାଶ ହୋଇକରି ଆମନେ ସେ କଥା ଗୁଡ଼ାକୁ କହିଛନ୍। ସେମାନଙ୍କର କାମ ସେମାନେ କରି ଚାଲିଛନ୍, କିନ୍ତୁ ପବ୍ଲିକ ଆମେ ସେ ଦୃଶ୍ୟ ଦେଖିକରି ଆମେ ଖପା ହେଇ ରହିଯାଉଛୁଁ। ଅତଏବ ସେ ଯେ ଅନିୟମତା କରି ଚାଲିଛନ୍, ମନ ଇଚ୍ଛା ଯାହା ବି ମନମୁଖୀ କରୁଛନ୍, ସେଟା ଆଇନଗତ ହିସାବରେ ସେମାନଙ୍କୁ ତାହାକେ ବହିଷ୍କାର କରିକିରି ତାଙ୍କୁ ତାର କାର୍ଯ୍ୟାନୁଷ୍ଠାନ ନେବା କଥା। ଆମର ଏଇଟା ପାଇକବାହାଲ ସରପଞ୍ଚ ଶ୍ରୀ ଗଣନାଥ ସାହୁ, ତରଭା ବ୍ଲକ ଅନ୍ତର୍ଗତ ପାଇକବାହାଲ ଗ୍ରାମ ପଞ୍ଚାୟତ। ହଁ, କଲେକ୍ଟରଙ୍କୁ ଆଜି ଭେଟିଲୁ। ଇତି ପୂର୍ବରୁ ଯେନ୍ ସୋକଜ ତାକୁ ମଗା ହେଇଛେ, ସେନୁ ଆସିଲା ପରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ନେମୁ ବୋଲି ସେ କହିଲେ। ଆଉ ସେଥିର୍ଲାଗି ଆମେ ଆସିକିରି ବାରମ୍ବାର ନ୍ୟାୟ ନେଇ ପାଇବାର ପର୍ଯ୍ୟନ୍ତ ଆମେ ସଂଗ୍ରାମ ଆମର ଜାରି ରହିଥିବା। ଆଉ 3ଟା ମାସ ପର୍ଯ୍ୟନ୍ତ ଲଗାତାର ତାଙ୍କର ମାସିକ ମିଟିଂ ବି ନେଇ ହେଇ।
ସମ୍ବଲପୁରୀ।